ପଞ୍ଚାୟତ ଭୋଟ ଗଣତନ୍ତ୍ରର ଏକ ଭିନ୍ନ ଅବିଶ୍ୱସନୀୟ ଯୁକ୍ତି। କ୍ଷମତା ପଦର ମୋହରେ ଫିକା ସମ୍ପର୍କ। କେଉଁଠି ଉଚ୍ଚଶିକ୍ଷିତ ପ୍ରାର୍ଥୀ ତ ଆଉ କେଉଁଠି ଗୋଟିଏ ପରିବାରରୁ ଏକାଧିକ ପ୍ରାର୍ଥୀ ଓହ୍ଲାଇଛନ୍ତି ମଇଦାନକୁ, ପୁଣି ଭିନ୍ନ ଭିନ୍ନ ରାଜନୈତିକ ଦଳରୁ। ବାପା ବିରୁଦ୍ଧରେ ପୁଅ ଠିଆ ହୋଇଥିବା ବେଳେ ଭାଇ ଭାଇ ମଧ୍ୟରେ ହେଉଛି ଲଢ଼େଇ। ଆଉ କେଉଁଠି ଉଭୟ ସ୍ୱାମୀ ସ୍ତ୍ରୀ ଭୋଟ ଭିକ୍ଷା କରୁଥିବା ବେଳେ ଗୋଟିଏ ପଦବୀ ପାଇଁ କାକା ପୁତୁରା ମଇଦାନରେ। ଆହୁରି ମଜାଦାର ସଉତୁଣୀ ବନାମ ସଉତୁଣୀ। ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଲାଗି ମଇଦାନରେ ବାପ ପୁଅ ଲଢ଼େଇ। ଝାରସୁଗୁଡ଼ା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପିପିଲିମାଲରୁ ସରପଞ୍ଚ ପ୍ରାର୍ଥୀ ଭାବରେ ବାପ ପୁଅଙ୍କ ପ୍ରତିଦ୍ୱନ୍ଦ୍ୱିତା। ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବାପ ପୁଅ। ପ୍ରଥମେ ବାପା ଜନ୍ମେଜୟ କିଷାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜ୍ୟୋତିଷଙ୍କ ମତରେ ପୁଅ ଘନଶ୍ୟାମଙ୍କ ବିଜୟ ସମ୍ଭାବନା ଅଧିକ ରହିଛି, ତେଣୁ ପୁଅ ବି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୟାଗଡ଼ର ଗୋଡ଼ିପଡ଼ାରେ ଗୋଟିଏ ପରିବାରର ଦେଢ଼ଶୁର ଭାଇ ବୋହୂ ଟକ୍କର। ସରପଞ୍ଚ ପଦବୀ ପାଇଁ ଦୁହେଁ ଦୁଇ ପ୍ରମୁଖ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଜିତିବେ ଦେଢ଼ଶୁର ଅନ୍ତର୍ଯାମୀ ସାହୁ ନା ବାଜି ମାରିବେ ଭାଇ ବୋହୂ ରତନୀ ସାହୁ? ମଇଦାନରେ ମା ଓ ପୁଅ। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ନମ୍ବର 68 ଏବଂ 69 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଆପ୍ ପ୍ରାର୍ଥୀ ହୋଇଛନ୍ତି ପୁଅ ଓ ମା। ଜୋନ୍ 68ରୁ ପୁଅ ଆଦିତ୍ୟ ନାରାୟଣ ରଥ ଏବଂ ଜୋନ୍ 69ରୁ ମା ରଞ୍ଜନା ଦେବୀ ରଥ ନିର୍ବାଚନ ଲଢ଼ୁଛନ୍ତି। ମଇଦାନରେ ମୁହାଁମୁହିଁ ମାମୁଁ ଭଣଜା। ନିଶ୍ଚିତ କୋଇଲି ବ୍ଲକ ବୋହାଳ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ମାମୁଁ ଭଣଜାଙ୍କ ମଧ୍ୟରେ ଟକ୍କର ଚର୍ଚ୍ଚାର ବିଷୟ ପାଲଟିଛି। ଦାଦା ସହ ଝିଆରୀ ଟକ୍କର। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି ଦାଦା ଧନୁ ଶବର ଓ ଝିଆରୀ ଯଶୋଦା ଶବର। ଦାଦା ବିଜେପିରୁ ଓ ଝିଆରୀ ବିଜେଡିରୁ ହୋଇଛନ୍ତି ପ୍ରାର୍ଥୀ। ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଖୁଲାନ ପଞ୍ଚାୟତରେ କାକା ପୁତୁରା ମଧ୍ୟରେ ପଲିଟିକାଲ ୱାର। ସରପଞ୍ଚ ପଦ ପାଇଁ ପୁତୁରା ନରେଶ ଅଗ୍ରୱାଲ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କାକା କ୍ଷମା ଅଗ୍ରୱାଲ ମଧ୍ୟ ସରପଞ୍ଚ ପାଇଁ ଛିଡ଼ା ହୋଇଛନ୍ତି। ଓଡ଼ଙ୍ଗରେ ନଣନ୍ଦ ଭାଉଜଙ୍କର ଗୋଟିଏ ପଦବୀ ପାଇଁ ସାମ୍ନାସାମ୍ନି। ଆଗରପଡ଼ା ବନ୍ତ ବ୍ଲକ ଏହି ପଞ୍ଚାୟତରେ ନଣନ୍ଦ ଓ ଭାଉଜ ଭିନ୍ନ ଭିନ୍ନ ଦଳର ସମର୍ଥନରେ ଲଢ଼େଇ କରୁଥିବା ଜଣାପଡ଼ିଛି। ସମ୍ମୁଖ ଯୁଦ୍ଧରେ ତିନି ଭଉଣୀ। ନବରଙ୍ଗପୁର ଜିଲ୍ଲା ପରିଷଦ ଆସନ ଗୋଟିଏ, ଲଢ଼ୁଛନ୍ତି ଗୋଟିଏ ପରିବାରର ତିନି ଭଉଣୀ। ତିନି ପ୍ରତିଦ୍ୱନ୍ଦ୍ୱୀ ହେଲେ କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଡାକ୍ତରୀ ଝିଅ ଲିପିକା, ଆଉ ଲିପିକାଙ୍କ ମାଉସୀ ଝିଅ ଭାନୁମତୀ ପୂଜାରୀ ଓ ତାଙ୍କର ଆଉ ଜଣେ ଦୂର ସମ୍ପର୍କୀୟା ଭଉଣୀ ଲକ୍ଷ୍ମୀ ଭତ୍ରା ନିର୍ବାଚନ ଲଢ଼ୁଛନ୍ତି। ଲିପିକାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଭାନୁମତୀ ବିଜେଡି ଓ ଲକ୍ଷ୍ମୀ ବିଜେପିରୁ ଛିଡ଼ା ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସବୁଠାରୁ ରୋଚକ ଘଟଣା ହେଲା ସରପଞ୍ଚ ଲଢ଼େଇରେ ଦୁଇ ସଉତୁଣୀ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଧୁମାତ ପଞ୍ଚାୟତରେ ଦୁଇ ସଉତୁଣୀ ସରପଞ୍ଚ ପଦ ପାଇଁ ପରସ୍ପରକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଆହୁରି ଅବିଶ୍ୱସନୀୟ ସ୍ୱାମୀ ସ୍ତ୍ରୀଙ୍କ ଟକ୍କର। ସ୍ୱାମୀ ରଘୁନାଥ କୁମ୍ଭାର ବନାମ ସ୍ତ୍ରୀ ବନ୍ଦିତା ବାଗ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାନ୍ଦୁପଲା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଦୁହେଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମିତି ସଭ୍ୟ ପାଇଁ ଦୁଇ ଭାଇ ମୁହାଁମୁହିଁ। ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ଗୋଟିଏ ପରିବାରର ଦୁଇ ଭାଇ ହୋଇଛନ୍ତି ପ୍ରାର୍ଥୀ। ବିଜେଡି ସମର୍ଥନରୁ ଶୈଳେନ୍ଦ୍ର ସାମଲ ଓ କଂଗ୍ରେସ ସମର୍ଥନରେ ତାଙ୍କ ବଡ଼ ଭାଇ ସୁଭାଷ ସାମଲ ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ସିହିନୀ ପଞ୍ଚାୟତ ସରପଞ୍ଚ ପଦ ହାତେଇବାକୁ ପ୍ରଦୀପ ସାହୁ ଓ ତାଙ୍କ ସମ୍ପର୍କୀୟ ଭାଇ ବୀରବର ସାହୁଙ୍କ ଭିତରେ fight. Bureau report, Prameya news 7.com।